ଯଜ୍ଞ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ପାଟକୁଲୁଣ୍ଡା ଠାରେ ସଙ୍କୀର୍ତ୍ତନ କମିଟିର ଆନୁକୂଲ୍ୟରେ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ନାମଯଜ୍ଞରେ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟିକା ରୀତା ସାହୁ ଯୋଗଦେଇ ସଙ୍କୀର୍ତ୍ତନ କମିଟିର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏ ପରିପ୍ରେକ୍ଷୀରେ ବରପାଲି ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀମାନ ମସ୍ତରାମ ସାହୁ, ବିଶିଷ୍ଟ ସମାଜସେବୀ ମାଉଲି ପ୍ରଧାନ, ପ୍ରେମରାଜ ତାଣ୍ଡି, ଗୈାତମ ପ୍ରଧାନ, ବିଜୁ ଯୁବ ଜନତା ଦଳ ବରପାଲି ବ୍ଲକର ଡିଜିଟାଲ ସେକ୍ରେଟାରୀ ସୁଜିତ ଗଡତିଆ ପ୍ରମୁଖ ଏହି ନାମଯଜ୍ଞରେ ଉପସ୍ଥିତ ରହି ବିଭିନ୍ନ ଦଳକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ବିଧାୟିକା ଲୋକକଳା ଗ୍ରାମ କୁମ୍ଭାରୀଠାରେ ଲୋକକଳା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀମତୀ କଲ୍ୟାଣ ଦାଶଙ୍କ ଆୟୋଜନ କ୍ରମେ ଜିଲ୍ଲା ସ୍ତରୀୟ ଆୟୋଜିତ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଓ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ନିଜ ହସ୍ତରେ ସାର୍ଟିଫିକେଟ ପ୍ରଦାନ କରିଥିଲେ। ବରଗଡ଼ ବ୍ୟୁରୋହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SB news.